ଆମେ ଆସିଥିଲୁ ଦେଖିବା ପାଇଁ ଆମର ସିମାଗୁଡିରେ ଯୋଉ ଜମି ଆଇଡେଣ୍ଟିଫାଇ ହେଇଛି ଇଡିକୋର MSME park କରିବା ପାଇଁ। ସେ ଜମିରେ କିଛି ଏନକ୍ରୋଚମେଣ୍ଟ ଆକାରରେ ଚାଷ ବାସ କରିକି କିଛି ଲୋକ ରହୁଛନ୍ତି। ସେମାନଙ୍କ ସହିତ କଥା ହେଲେ ଏବଂ ତାଙ୍କ ସମସ୍ୟା ବି ଆମେ ବୁଝିଲୁ। ଆମେ ୟା ପରେ ପରବର୍ତ୍ତୀ କାଳରେ ଆମେ ମିଟିଂ ଗୁଡ଼ା କରିକି, କିଛି ରାଉଣ୍ଡ ମିଟିଂ କରିକି ଆମେ ଚେଷ୍ଟା କରିବା ଯେ ମାଲକାନଗିରି ଜିଲ୍ଲାରେ କିଛି ଇଣ୍ଡଷ୍ଟ୍ରି ଆସୁ, ପିଲାମାନେ ଚାକିରି ପାଇବା ସୁଯୋଗ ପାଆନ୍ତୁ। ତ ସେ ପ୍ରକାର ଚେଷ୍ଟା ଚାଲିଛି। ଆଲୋଚନାର ବିଭିନ୍ନ ଜିନିଷ ବାହାରିଲା, ଆମେ ସେ ବିଷୟ ଭବିଷ୍ୟତରେ ତର୍ଜମା କରିବୁ। ଆପଣଙ୍କୁ ତାର ବି ଅପଡେଟ୍ ନିଶ୍ଚୟ ମିଳିବ। ଏମିତି ଅଭିଯୋଗ ସେମାନେ କଲେ ଗୋଟେ, କିନ୍ତୁ ଆମକୁ ଲିଖିତ ଅଭିଯୋଗ ଦେଲେ ନିଶ୍ଚୟ ଆମେ ତା ଉପରେ ଇନକ୍ୱାରି ଗୋଟେ କରାଇବା। ଯାହା ଆମେ ବୁଝିପାରିଲୁ, ତାଙ୍କ ବିଭିନ୍ନ ଅଭିଯୋଗ ରହୁଛି। ସେ ଅଭିଯୋଗ ଗୁଡାକୁ ଆମେ ନିଶ୍ଚୟ କଥାବାର୍ତ୍ତା ମାଧ୍ୟମରେ ଏଠି ଆମେ ଆଇଡେଣ୍ଟିଫାଇ କରିଛୁ 42 ଏକର। 42 ଏକର ଜମି ରୋଡ ସାଇଡ ଲାଗିକରି ଅଛି। ତେଣୁ ଭଲ ଇଣ୍ଡଷ୍ଟ୍ରି ପାଇଁ ସୁଯୋଗ ରହିବ ଏଠି। ଯେହେତୁ ଟାଉନ ପାଖରେ ଅଛି, କମ୍ୟୁନିକେସନ ସୁବିଧା ବି ରହୁଛି, ପାଣି ସୁବିଧା ବି କରିଦେଇପାରିବା, ବିଜୁଳି ବି ଅଛି। ଏଟା ଭଲ ଲୋକେସନ। ଏଠି ଯଦି ଆମେ ଇଣ୍ଡଷ୍ଟ୍ରି ଆଣିପାରିବା, ଆମ ମାଲକାନଗିରି ପିଲାମାନେ ଚାକିରି ପାଇପାରିବେ।